ଭୁଲ ମସ୍ତ ବଡ଼ ଭୁଲ, ସାଂଘାତିକ, ସଙ୍ଗୀନ। ରାଗ ସୁଝାଇବାକୁ ପୁଲିସ ଯେ କେତେ ପ୍ରତିଶୋଧ ପରାୟଣ ହୁଏ, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳିଛି ପିପିଲି ଥାନାରେ। ଥାନା ହାଜତରେ 5 ଅଭିଯୁକ୍ତଙ୍କୁ ପିଟି ପିଟି ଲହୁଲୁହାଣ କରାଯାଇଥିବାର ଚିତ୍ର ତ ଆପଣ ଦେଖିଛନ୍ତି। ଏବେ ଦେଖନ୍ତୁ ପୁଲିସର ପ୍ରତିଶୋଧ ପରାୟଣ ଚେହେରା ପାର୍ଟ 2। ବୁଦ୍ଧି ବିବେକ ଭୁଲିଗଲା ପିପିଲି ପୁଲିସ। ଥାନାରେ ନାବାଳକ ସାଜିଲା ସାବାଳକ। ପ୍ରତିଶୋଧ ପ୍ରତିହିଂସାରେ ନାବାଳକ ଲହୁଲୁହାଣ। ଭଲ ଭାବରେ ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ପ୍ରେସ୍ ନୋଟକୁ। ଅଭିଯୁକ୍ତ ତାଲିକାର ସବା ଶେଷକୁ ରହିଛି ରାଜୁ ବେହେରାଙ୍କ ନାଁ। ପୁଲିସ ସୂଚନାରେ ରାଜୁର ବୟସ ରହିଛି 18 ବର୍ଷ। ହେଲେ ବାସ୍ତବରେ ରାଜୁ ସାବାଳକ ନୁହେଁ, ବରଂ ନାବାଳକ। ଏହାର ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିଛି ଆଫତାବ ନ୍ୟୁଜ୍ ହାତରେ। ଭଲ ଭାବେ ଦେଖନ୍ତୁ ଏହି ଆଧାର କାର୍ଡକୁ। ଏ ହେଉଛି ପୁଲିସ ତାଲିକାର ସେହି ଅଭିଯୁକ୍ତ ରାଜୁ ବେହେରାଙ୍କ ଆଧାର କାର୍ଡ। ଆଧାର କାର୍ଡରେ ରାଜୁର ଜନ୍ମବର୍ଷ ରହିଛି 2003। ଅର୍ଥାତ୍ ଗିରଫ ହେବା ପର୍ଯ୍ୟନ୍ତ ସରକାରୀ କାଗଜପତ୍ରରେ ରାଜୁର ପ୍ରକୃତ ବୟସ ହେଉଛି 17 ବର୍ଷ। ପୁଲିସ କେଉଁ କାଗଜକୁ ଦେଖି ରାଜୁର ବୟସ ବର୍ଷେ ବଢ଼ାଇଛି ଆମେ ଜାଣିନାହୁଁ, କିନ୍ତୁ ପୁଲିସର ବୟସ ତଥ୍ୟକୁ ଭୁଲ ପ୍ରମାଣିତ କରିବାକୁ ଆମ ପାଖରେ ରହିଛି ଆଉ ଏକ ପ୍ରମାଣ। ଭଲ ଭାବରେ ଦେଖନ୍ତୁ ଆଉ ଏକ ଦସ୍ତାବିଜକୁ। ଏ ହେଉଛି ରାଜୁର ଜନ୍ମ ପରେ ମା ସୁକାନ୍ତି ବେହେରାଙ୍କୁ ମିଳିଥିବା ଗର୍ଭବତୀ ମହିଳା ଓ ଶିଶୁଙ୍କ ସୁରକ୍ଷା ପତ୍ର। ସରକାରୀ ଡାକ୍ତରଖାନା ପକ୍ଷରୁ ଜାରି କରାଯାଇଥିବା ଏହି ପ୍ରମାଣପତ୍ରରେ ରାଜୁର ଜନ୍ମ ତାରିଖକୁ ଟିକେ ଭଲ ଭାବରେ ଦେଖନ୍ତୁ। ଗର୍ଭବତୀ ମହିଳା ଓ ଶିଶୁଙ୍କ ସୁରକ୍ଷା ପତ୍ରରେ ଜନ୍ମ ତାରିଖ ରହିଛି 26 ଜାନୁଆରୀ 2003। ଅର୍ଥାତ୍ 19 ନଭେମ୍ବରରେ ପୁଲିସ ରାଜୁକୁ ଗିରଫ ଦର୍ଶାଇବା ଦିନ ପର୍ଯ୍ୟନ୍ତ ରାଜୁର ପ୍ରକୃତ ବୟସ ହେଉଛି 17 ବର୍ଷ 9 ମାସ 24 ଦିନ। ପିପିଲି ପୁଲିସର ବୟସ ଗଣିତ ଯେ ପୁରାପୁରି ଭୁଲ, ତାହା ପ୍ରମାଣ କରିବା ପାଇଁ ଆପଣଙ୍କ ସାମ୍ନାରେ ଆମେ ରଖିଛୁ ଏହି ତଥ୍ୟ। ଏବେ ପ୍ରଶ୍ନ ଉଠିଛି, କେଉଁ ଗଣିତ ପଢ଼ିଛନ୍ତି ତଦନ୍ତକାରୀ ଅଧିକାରୀ? ଜଣେ ନାବାଳକ କେମିତି ସାଜିଲେ ସାବାଳକ? କାହିଁକି ଆଧାର କାର୍ଡ ଓ ଜନ୍ମ ପ୍ରମାଣପତ୍ରକୁ ତନଖି କରିନଥିଲା ପୋଲିସ? କାହିଁକି ବାଳ ଅପରାଧୀଙ୍କୁ ଗିରଫ ଓ କୋର୍ଟ ଚାଲାଣର ଗାଇଡଲାଇନ୍ସ ପାଳନ କରିନାହିଁ ପୋଲିସ? କେଉଁ ପ୍ରତିଶୋଧ ନେବାକୁ ଯାଇ ଏଭଳି ମସ୍ତବଡ଼ ଭୁଲ କରିବାକୁ ସାହସ କରିଛି ପିପିଲି ପୁଲିସ? ଆଇନ କହୁଛି, କୌଣସି ଧର୍ତ୍ତବ୍ୟ ଅପରାଧରେ ଯଦି ନାବାଳକ ଗିରଫ ହୁଅନ୍ତି, ତେବେ ତାଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ସ ଓ ଏସ୍ଓପି ପାଳନ ହେବ, ଯାହା ରାଜୁଙ୍କ କ୍ଷେତ୍ରରେ ହୋଇନାହିଁ। ମାଡ଼ ମାରି ଲହୁଲୁହାଣ କରିବା ପରେ ପୁଲିସ ଯେ ଅତି ତରବରିଆ ଭାବେ ଏମାନଙ୍କୁ ଗିରଫ ଦର୍ଶାଇଛି, ଏହା ହେଉଛି ତାହାର ବଡ଼ ପ୍ରମାଣ। ପିପିଲିରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।